କୋଟପାଡ଼ କଂଗ୍ରେସ କମିଟି ତରଫରୁ ୬ ଘଣ୍ଟିଆ ବନ୍ଦ ଡାକରା। ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ସହରଠାରେ ତୈଳ ଦର ଓ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ପ୍ରତିବାଦ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବନ୍ଦ ଡାକରାର ଆହ୍ୱାନ ଦିଆଯାଇଥିଲା। ଉକ୍ତ ୬ ଘଣ୍ଟିଆ ବନ୍ଦ ଡାକରାକୁ କୋଟପାଡ଼ ଆଞ୍ଚଳିକ କଂଗ୍ରେସ କମିଟି ତରଫରୁ ପୂର୍ଣ୍ଣତାର ସହ ପାଳନ କରାଯାଇଥିଲା। ଆଜି କୋଟପାଡ଼ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ସହ ସମସ୍ତ ଅଖଛକ ମଧ୍ୟ ବନ୍ଦ ଥିଲା। ଏଥିଯୋଗୁଁ ସମସ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଜିର ଏହି ବନ୍ଦ ଯୋଗୁଁ ସମସ୍ତ ଜନସାଧାରଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଉକ୍ତ ବନ୍ଦ ଡାକରାକୁ ସଫଳ କରିବା ପାଇଁ କୋଟପାଡ଼ର ବରିଷ୍ଠ କଂଗ୍ରେସ ନେତା ଜିତେନ୍ଦ୍ରନାଥ ମହାପାତ୍ର, ଚଞ୍ଚଲ ଗୁଜୁରାଲ, ମଣିପ୍ରସାଦ ପଟ୍ଟନାୟକ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ଶଙ୍କର ରାଓ, ବିଜୟ ପାଢ଼ୀ, ନଗର କଂଗ୍ରେସ ସଭାପତି ସିଦ୍ଧାର୍ଥ ତ୍ରିପାଠୀ, ବ୍ଲକ କଂଗ୍ରେସ ସଭାପତି ପ୍ରକାଶ ମହାନ୍ତି, କୋଟପାଡ଼ ନଗର ଯୁବ କଂଗ୍ରେସ ସଭାପତି ଶଙ୍କର ପ୍ରସାଦ ପଣ୍ଡା, କୋଟପାଡ଼ ନିର୍ବାଚନ ମଣ୍ଡଳର ଯୁବ କଂଗ୍ରେସ ସଭାପତି, ବ୍ଲକ ଯୁବ କଂଗ୍ରେସ ସଭାପତି ମୁନା ଖାନ, ସନ୍ତୋଷ ମିଶ୍ର, ଗୁପ୍ତ ସ୍ୱାଇଁ, ଉମେଶ ବ୍ରହ୍ମା, ନରେଶ ପଟ୍ଟନାୟକ, ହରିଶ ପଟ୍ଟନାୟକ, ଘନ ବିଷୋୟୀ, ଜଗଦୀଶ ହୋତା, ମନମାୟା ଆଶା ଓ ଅନ୍ୟ ସମସ୍ତ ପ୍ରଭାବୀ ନେତାମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମାନିବେ ଏବଂ ଆଗାମୀ ଦିନରେ କଂଗ୍ରେସ ଆହୁରି ଜୋରଦାର ଚାଷୀ ଉପରେ ମଧ୍ୟ ଆନ୍ଦୋଳନ କରିବ।
ଆପଣ ବହୁ ମାତ୍ରାରେ ଠିକ୍ ଭାବରେ କହିଛନ୍ତି। ଆପଣ ଦେଖନ୍ତୁ, ତୈଳ ଦର ବୃଦ୍ଧି ସମ୍ପର୍କରେ ଆମେ ଏକ ଟାଙ୍ଗିକି ରଖିଛୁ ତାର ତାଲିକା। କେନ୍ଦ୍ର ସରକାର 18% ଟ୍ୟାକ୍ସ ନେବା ବେଳେ ରାଜ୍ୟ ସରକାର 38% ଟ୍ୟାକ୍ସ ନେଉଛି, ଯାହାକି ଡବଲରୁ ଅଧିକ ହେଇଯାଉଛି। ଇଏ ରାଜ୍ୟ ସରକାରର ଅପାରଗତା। ସେ କୁମ୍ଭକର୍ଣ୍ଣ ନିଦ୍ରା ପରି ଶୋଇଛି। ଲୋକମାନେ ଅତିଷ୍ଠ ହେଇ ଆଜି ରାଜରାସ୍ତାକୁ ଆସିଲେଣି। ଆଗାମୀ ଦିନ ଏପରି ପରିସ୍ଥିତି ହେବ, ଇଏ ବିଜେପି ଏବଂ ବିଜେଡି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସ କର୍ମୀ।
ଆଜି କଂଗ୍ରେସ ତରଫ ଆଜି କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ସାର୍, ଏ ବିଷୟରେ କ'ଣ କହିବେ?
ଜନସାଧାରଣ ବର୍ତ୍ତମାନ ଓଡ଼ିଶା ରାଜ୍ୟର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଯେଉଁ ଦର ବୃଦ୍ଧି, ତାକୁ ଅତିଷ୍ଠ ହୋଇପଡ଼ିଲେ। ଏହାକୁ ଭିତ୍ତି କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏକ ନିଷ୍ପତ୍ତି ନେଲା ଯେ ଆଜି ଏକ 6 ଘଣ୍ଟିଆ ବନ୍ଦ କାର୍ଯ୍ୟକ୍ରମ ଦେଇ ସରକାରଙ୍କୁ ଏକ ଚେତାବନୀ ଦେବା। ଏ ଚେତାବନୀରେ ସରକାର ଯଦି ରାସ୍ତାକୁ ଆସିଗଲା, ନଚେତ୍ ଜାତୀୟ କଂଗ୍ରେସ ଆଜି ନିଷ୍ପତ୍ତି କରିଛି ଯେତେ ଦିନ ପର୍ଯ୍ୟନ୍ତ।
କୋଟପାଡ଼ ବିଜୟ କୁମାର ମିଶ୍ରଙ୍କ ସହ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।